କୋଭିଡରେ ଆସିଲା ଗୁଡ୍ ନ୍ୟୁଜ୍। 2ରୁ 18 ବର୍ଷ ପିଲାଙ୍କ ପାଇଁ ଆସିବ ସଞ୍ଜୀବନୀ। କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ବିଶେଷଜ୍ଞ କମିଟିର ମଞ୍ଜୁରୀ। ଡିସିଜିଆଇଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଫେଜ୍ 2 ଏବଂ ଫେଜ୍ 3 ଟ୍ରାଏଲ୍ ଡାଟାରୁ ତଥ୍ୟ। ସେପଟେ ସିନୋଭାକ୍ ଏବଂ ସିନୋଫାର୍ମ ନେଇଥିବା ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ପାଇଁ ଡବ୍ଲ୍ୟୁଏଚ୍ଓର ପରାମର୍ଶ। 24 ଘଣ୍ଟାରେ 6 ଆତଙ୍କୀ ସଫା। 5 ଯବାନ ଶହୀଦ ପରେ ଆକ୍ସନ ମୁଡ୍ରେ ସେନା। ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଅପରେସନ ଅଲ୍ ଆଉଟ୍ ଜାରି। ଏପଟେ ଦିଲ୍ଲୀରୁ ପାକିସ୍ତାନ ଆତଙ୍କୀଙ୍କୁ ଗିରଫ। 14 ଦିନିଆ ରିମାଣ୍ଡରେ ନେଇ ପୋଲିସର ତନାଘନା। ବଡ଼ ଆକ୍ରମଣ ପାଇଁ କରୁଥିଲା ପ୍ଲାନ୍। ଦିଲ୍ଲୀ ଏନ୍ସିଆର୍ ସହିତ ଉତ୍ତରପ୍ରଦେଶର 18ଟି ସ୍ଥାନରେ ଏନ୍ଆଇଏ ରେଡ୍। ସାରା ଦେଶରେ ଘନଉଛି କୋଇଲା ସଙ୍କଟ। 5 ରାଜ୍ୟକୁ ଷ୍ଟକ୍ ରିପୋର୍ଟ, 3 ରାଜ୍ୟକୁ ବକେୟା ଦେବାକୁ କେନ୍ଦ୍ରର ନିର୍ଦ୍ଦେଶ। ଏପଟେ ରାଜ୍ୟରେ 106 ପ୍ଲାଣ୍ଟରେ ଆଉ 4 ଦିନ ପାଇଁ ଗଚ୍ଛିତ ଅଛି କଳା ହୀରା। ପ୍ରଭାବିତ ହୋଇପାରେ ସ୍ପଞ୍ଜ ଆଇରନ୍ କାରଖାନା, ଠପ୍ ହୋଇପାରେ ଇସ୍ପାତ ଉତ୍ପାଦନ। ପରିସ୍ଥିତି ସୁଧୁରିବ କହିଲେ କୋଇଲା ମନ୍ତ୍ରୀ। ଘରୋଇ ଉଡ଼ାଣ ଉପରୁ ହଟିଲା କଟକଣା। ଅକ୍ଟୋବର 18ରୁ ବିମାନର ପୁରା ସିଟ୍ ହେବ ବୁକ୍। ପୁରା ଦମରେ ଚାଲିବ ବିମାନ ସେବା। କୋଭିଡ ସଂକ୍ରମଣ ହ୍ରାସ ପାଇଥିବାରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ନିଷ୍ପତ୍ତି। ଏବେ 85% କ୍ଷମତାରେ ହେଉଛି ସଞ୍ଚାଳନ। କଲବଲ କରୁଛି କରୋନା, ସାହା ହେଲେ ସରକାର। କୋଭିଡରେ ସେବା କଲେ, ପୂଜାରେ ଅଜାଡ଼ି ଦେଲେ ପୁରସ୍କାର। ମହଙ୍ଗା ଭତ୍ତା, ଠିକା କର୍ମଚାରୀଙ୍କ ଦରମା ବୃଦ୍ଧି, ଜାତୀୟ ପେନ୍ସନ୍ ଯୋଜନାରେ ବଢ଼ିଲା ଅବଦାନ। ବାର୍ଷିକ ଅତିରିକ୍ତ ବ୍ୟୟବୋଝ ମୁଣ୍ଡାଇବେ 1046 କୋଟି। ପ୍ରଶଂସା କଲେ କର୍ମଚାରୀ ସଂଘ, କହିଲେ thank you CM. Manish ମୃତ୍ୟୁର ସତ କ'ଣ? ଆସିଲା ମୃତ୍ୟୁ ପୂର୍ବର ଶେଷ ଫଟୋ। ପାତ୍ରପଡ଼ା ସାଉଥ୍ ସିଟି ବାର୍ ନିକଟ ରାସ୍ତାରେ ସେଦିନ କୁଆଡ଼େ ଯାଇଥିଲେ ମନୀଷ? ସିସିଟିଭି ଫୁଟେଜରୁ ସୁରାଗ ଖୋଜୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟର ପ୍ରାଥମିକ ତଥ୍ୟ, ଶ୍ୱାସରୁଦ୍ଧରୁ ମୃତ୍ୟୁ। ସାଙ୍ଗଙ୍କ କାର୍ ଜବତ କରି ଯାଞ୍ଚ, 2 ଅଟକ। ମହାମାରୀର ସଙ୍କଟରେ ମାଙ୍କ ଆଗମନ। ପୀଠରେ ମହାଷ୍ଟମୀ ଏବଂ ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। ଚଣ୍ଡୀପାଠରେ ଗୁଞ୍ଜରିତ ହେଲା ଧରା। ଏଥର ବି ନିରାଡ଼ମ୍ବର ଆୟୋଜନ। ଆଖି ଝଲସିଆ ସାଜସଜ୍ଜା ତୋରଣକୁ ଝୁରୁଛନ୍ତି ଶ୍ରଦ୍ଧାଳୁ। ତଥାପି କମିନି ଉତ୍ସାହ। ସବୁଠି କଟକଣାରେ ମାଙ୍କର ଆବାହନୀ ଆରାଧନା।